ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ବୁଧବାର। ସକାଳୁ ବହୁତ ସାରା କାମ ମୋତେ, ମାନେ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା କଲି, ପୁଅର ଖାଇବା ସେ ଖାଇଲା, ତାପରେ ଟିଫିନ୍ ହେଲା। ଆଜି କିନ୍ତୁ ଟିଫିନ୍ ନେଇନି। ଆକ୍ଚୁଆଲି ହେଲା ଆଜି ତା ଦାଦାଙ୍କୁ କହିଛି, ହେଲା ଦାଦା, ମୋତେ ଗୋଟେ ପେଟିସ୍ ଦେଇଦେବ, ମୁଁ ଟିକେ ପେଟିସ୍ ଖାଇବି। ତ ତାଙ୍କ ସ୍କୁଲ ପାଖରେ ଓଡ଼ିଶା ବେକେରୀ ଅଛି, ତ ସେଇଠୁ ଟିକେ ପେଟିସ୍ କ'ଣ ସେ ନେଇକି ଯିବ ଖାଇବା ପାଇଁ। ତ ସିମ୍ପଲ୍ ଖାଲି ଖାଇ ଦେଇକି ଗଲା। ତାର ତ ଖାଇବାରେ କିଛି ପ୍ରୋବ୍ଲେମ୍ ନଥାଏ। ମୁଁ ଆଜି ଖାଲି କିଛି ନାହିଁ, ଭାତ ଟିକେ ପ୍ରେସରରେ ବସେଇ ଦେଇଥିଲି, ଅରୁଆ ଭାତ ଆଳୁ ପକେଇ ଦେଇଥିଲି। ସେ ଟିକେ ଘିଅ ଫିଅ ଦେଇଦେଲେ, ସେ ଟିକେ ଖାଇ ଦେଇକି ଯାଏ। ଆଳୁ ଚକଟି ଦେଲେ, ମିକ୍ସଚର୍ ଫିକ୍ସଚର୍ ଦେଲେ, ସେ ଖାଇ ଦେଇଯାଏ। ଖାଇବାକୁ ବି ରାଜି ହେଉନି। ତାର ଯେହେତୁ ଫାଷ୍ଟ ହେଲା ସ୍କୁଲ ହେଲା, ଟାଇମିଂଟା ଏବେ ଜଷ୍ଟ ଚେଞ୍ଜ ହେଇଛି, 2-3 ଦିନ ହେଲାଣି ସେ ଯାଉଛି, ମାନେ ସେଇଥିପାଇଁ ସୋମବାରଠୁ ଯାଉଛି। ସେଇ ଟାଇମ୍ରେ ପୁରା ଦିନଟା ହୋଲ୍ ଡେ ଯାଉଛି ଭାରି, ପୁରା ଆସିଲା ବେଳକୁ 4ଟା ହେଇଯାଉଛି, 4ଟା 4:30 ଘରେ ପହଞ୍ଚିଲା ବେଳକୁ। ଆଉ ଘର ଜମା ଭଲ ଲାଗୁନି ଏମିତିକା। ତ ମୁଁ ଏବେ ଭାତ ବସେଇ ଦେଇଛି ଆମର ସମସ୍ତଙ୍କ ପାଇଁ। ଆଉ ହେଲା ନନଭେଜ୍ ଭାଇ ନେଇକି ଏବେ ଆସିବେ, କ'ଣ ଆଣିବେ ମୁଁ ବି ଜାଣିନି, ସେଟା ସସ୍ପେନ୍ସ ସବୁବେଳେ। ତ ଆସିଲା ପରେ ଯାହା ଆସିছে ତାକୁ ଦେଖିକି କରିବାର ଅଛି। ଆଉ ଲୁଗାପଟା ମୁଁ ସକାଳେ ସଫା କରିପାରୁନି, ସବୁବେଳେ ଗାଧୋଇଲା ବେଳେ ସଫା କରିଦିଏ, ଏକାଳେ ପୂଜା କଲାବେଳେ ଶୁଖେଇ ଦେଇକି ମୋର ମୋ ପୂଜା କରେ, କାରଣ ଯେହେତୁ ଆମର ଠାକୁର ଘର ଉପରେ, ମୋତେ ସୁବିଧା ହୁଏ ଲୁଗା ଶୁଖେଇ ଦେଇକି ପୂଜା କରିବାକୁ। କିନ୍ତୁ ଆଜି ଆଉ ସଫା କରିନି, ଏଇନା ସବୁ ସଫା କଲି। ଭାତ ବସେଇଥିଲି। ଆଉ ଖାଇବା ଆଜି କ'ଣ ଖାଇଥିଲି ସକାଳେ? ହଁ, ଚା କରିଦେଇଥିଲି ଆଉ ରାତିରେ ରୁଟି ଥିଲା। ରୁଟି ଚାହା ସେଇଟା ତ ମୋ ପାଇଁ ପୁରା ବେଷ୍ଟ ବ୍ରେକଫାଷ୍ଟ। ସବୁବେଳେ କିଛି ନ ପାଇଲେ ମୁଁ ରୁଟି ଚାହା ହିଁ ଖାଇଦିଏ। ତ ଖାଇ ଦେଇଥିଲି। ଆଉ ଡୁଗୁ, ଚାମ୍ପି ଆଉ ଆମର ଡେନିସ୍ ସମସ୍ତେ ଖାଇସାରିଲେ, ମାଛ ଫାଛ ସମସ୍ତେ ଖାଇସାରିଲେଣି। ଯାଉଛି ଏବେ ଲୁଗାପଟା ଶୁଖେଇବି। ଶୁଖେଇ ସାରିଲେ ଆସିଲେ କ'ଣ ଆଉ ରୋଷେଇ କରିବାର ଅଛି। ଆଉ ପୁଅ ଯାଇଛି, ଘର ପୁରା ରୁମ୍ ପୁରା ବିଛେଇକି ଯାଇଛି ସବୁଆଡ଼େ ପୁରା ବହିପତ୍ର। ତାର ପୁଣି ଟାଇମ୍ ଟେବୁଲ୍ ସଜା ନଥିଲା, ଖାଇଲା ଭିତରେ ମୁଁ ତାକୁ ସବୁ ସଜଡ଼ା ସଜଡ଼ି କଲି। ଆଉ ସବୁ ଇଆଡ଼ୁ ସିଆଡ଼ୁ କରିକି ପକେଇଛି, ତାକୁ ପୁଣି ସାଇଜ୍ କରିବାର ଅଛି। ଆହୁରି ହେଲା ରଜରେ ତ ମୁଁ ଏଥର ଘରେ ନଥିଲି, ପଳେଇଥିଲି ଆମ ଘରକୁ। ତ ଭାଉଜ କହିଥିଲା, ଦିଦି ଆଉ ପୋଡ଼ ପିଠା ଏଥର ତ କଲନି। ତ ସେଥିପାଇଁ ବିରି ଚାଉଳ ରାତିରୁ କାଲି ବତୁରେଇଛି। ତ ଯାଉଛି ଏବେ ତାକୁ ପୁଣି ବାଟିବାର ଅଛି, ବାଟିକି କରିବାର ଅଛି। ସେ ଟିକେ ରହିଲା ପରେ ବନେଇବାର ଅଛି। ତ ଇଭିନିଂରେ ବନେଇବି କି ଦ୍ୱିପହରେ ରୋଷେଇବାସ ସାରିଲା ପରେ ସେଇଟା ବସେଇବି। ତ ନିହାତି କେମିତି କ'ଣ ବନେଇଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, subscribe କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ତ ଦେଖନ୍ତୁ, ଚାଲନ୍ତୁ ଆଜି କ'ଣ ହେଉଛି ଦିନଟା ସାରା। ବହୁତ ସାରା କାମ ଅଛି ପେଣ୍ଡିଂ, ସଫାସଫି ବି ବହୁତ ସାରା ଅଛି, କିନ୍ତୁ କରୁନି। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ ବି ଆପଣମାନଙ୍କୁ କେମିତି ଶୁଭୁଥିବ। ତ ଚାଲନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ କ'ଣ କରୁଛି ଦେଖିବେ। ଯିବା ଏବେ ଲୁଗାପଟା ସବୁ ଶୁଖେଇଦେବା, କାରଣ ମେଘ ଟିକେ ଟିକେ ଘୋଡ଼ଉଛି, ଇଆଡ଼େ ଖରା ହେଉଛି। କୁନା ଆମର ଲୁଗା ଶୁଖେଇଥିଲେ ସବୁ ପ୍ୟାଣ୍ଟ ସାର୍ଟ ତାଙ୍କର, କିନ୍ତୁ ଯେହେତୁ ବର୍ଷା ଟିକେ ହେଲା ମୁଁ ନେଇ ଆସିଥିଲି, କିନ୍ତୁ ଏବେ ପୁଣି ଖରା ହେଲାଣି। ଯାଉଛି ତାକୁ ପକେଇବି। ଆଉ ସକାଳେ ଯେଉଁ ସଫା ହେଇଥିଲା ଭାଇଙ୍କର, ପୁଅର, ମୋର ସବୁ ପ୍ୟାଣ୍ଟ ସାର୍ଟ ସବୁ ଯାଉଛି ଏବେ ଶୁଖେଇଦେବି। ଶୁଖେଇକି ଆସିକି କ'ଣ କରୁଛି ଦେଖିବା। ଭାତ ଫୁଟୁଛି, ଚାଲନ୍ତୁ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମେଘ ପୁରା କେତେ ଜୋରେ ଆସିଲାଣି, କେମିତି ଦେଖାଯାଉଛି ପୁରା। ହେଲେ କ'ଣ କରିବା, ମୁଁ ତ ପୁରା ସଫା କରିଛି, ମେଞ୍ଚେ ହେବ ବାଲ୍ଟି ହେବ, ତାକୁ ଯାଉଛି ଶୁଖେଇବି।
ତ ଏଠି ସବୁ ମୁଁ ଶୁଖେଇ ଦେଉଛି। ବର୍ଷା ଦିନେ ଏଇ ଗୋଟିଏ ହିଁ ପ୍ରୋବ୍ଲେମ୍ ହୁଏ। ତାପରେ ଶୁଖେଇ ସାରିଲା ପରେ ଘରୁ ତଳକୁ ଆସି ଦେଖିଲା ବେଳକୁ ପୁରା ଖଟ ସାରା ବିଛେଇ ହେଇଯାଇଛି, ତାକୁ ଟିକେ ସଜଡ଼ା ସଜଡ଼ି କରି ନେଇଥିଲି। ତାପରେ ପୁଣି ମେଘ ଉଠେଇଥିଲା ଏ ଭିତରେ।
କେତେ ଜୋରେ ବର୍ଷା ଆରମ୍ଭ ହେଇଗଲାଣି ପୁରା। ମୁଁ ଶୁଖେଇକି ଆସିଥିଲି, କିନ୍ତୁ ଏତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। କୁନା ପୁଣି ତାକୁ ଯାଇଥିଲେ ଛାତକୁ, ସବୁ ତୋଡ଼ିକି ନେଇ ଆସିଥିଲେ। ସେ ଦାଣ୍ଡରେ ଆସିଲେ ବର୍ଷା ହେଉଥିଲା, ତ ସିଏ ଆଣି ଦେଇଛନ୍ତି ସବୁ। ତାକୁ ସବୁ ଟିକେ ଡ୍ରାଇ ମାରିକି ପୁଣି ଘରେ ପକେଇବାର ଅଛି, କାରଣ ଏତେ ସାରା ପ୍ୟାଣ୍ଟ ସାର୍ଟ କୋଉଠି ବି ପକେଇବି। ତ ମୋର ଭାତ ଅଲମୋଷ୍ଟ ହେଇଗଲାଣି, ଚାଲନ୍ତୁ ଭାତ ଗାଳିଦେବା।
ତ ରାତିରେ ମୁଁ ଏଇଠି ବିରି ଚାଉଳ ବତୁରେଇ ଦେଇଥିଲି, ତାକୁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ତାକୁ କରିସାରିଲା ପରେ ପୁଣି ଅଲଗା ରୋଷେଇବାସ ପୁଣି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ।
ତ ଏବେ ଆଉ ମୁଁ ଆଉ ଯେଉଁ ପୋଡ଼ ପିଠା ବାଟୁଥିଲି, ଅଧା ବାଟିକି ବନ୍ଦ କରିଦେଇଛି, କାରଣ ଟାଇମ୍ ହେଇଗଲାଣି। ଭାଇ ବର୍ଷା ହେଉଛି ବୋଲି ସେ ସେଇଠି ଫସିକି ରହିଯାଇଛନ୍ତି ଆଉ କିଛି ବି ଆଣିପାରିନାହାନ୍ତି। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଲି ଅଣ୍ଡା ଟିକେ ଏଇଠି ଆମର ପାଖରୁ ଟିକେ ନେଇ ଆସିଲି, ଅଣ୍ଡା ତରକାରୀ ବନେଇଦେବି। ନ କରିଥିଲେ ବି ଚଳିଥାନ୍ତା, କିନ୍ତୁ ଆଇଁଷ ଦିନେ ସାଧା ମୋତେ ବାଢ଼ିକି ଦେବାକୁ ବି ଖରାପ ଲାଗେ ନିଜକୁ। ସେଥିପାଇଁ ମୁଁ ଯାହା ମୋତେ ମାଛ ଫାଛ କିଣି ଆସେନି। ତାପରେ ଚିକେନ୍ ଫିକେନ୍ ଏଗୁଡ଼ାକ ସେ ପାଖରେ କିଛି ନାହିଁ, ସବୁ ଦୂରରେ, ମୁଁ କେମିତି ଯିବି? ସେଥିପାଇଁ ଅଣ୍ଡା ଏଇଠି ପାଖରେ ଅଛି, ତ ସେଇଠି ଟିକେ ନେଇ ଆସିଲି। ତ ସେଇ ବଟା ବଟି ବନ୍ଦ କରିଦେଇଛି, ସେ ଅଣ୍ଡା ଆଳୁ ସିଝା ବସେଇ ଦେଇଛି। ଆଉ ସେପଟେ ମସଲା ପ୍ରିପେୟାର କରିଛି। ଯାଉଛି ଅଣ୍ଡା ତରକାରୀ ବେଗି ବନେଇଦେଲି, ଟାଇମ୍ ହେଇଗଲାଣି। ମାନେ ଖାଲିରେ ବସୁଛି ସେତେବେଳେ କାମ ନଥାଉଛି, କାମ ଆସିଲା ବେଳେ କେଉଁଟା କରିବି ମୁଁ ଜାଣିପାରେନି। ମାନେ ଏମିତି ସିଚୁଏସନ୍ ବେଳେବେଳେ କ୍ରିଏଟ୍ ହୁଏ ଯେ ମୁଁ କେତେବେଳେ କ'ଣ କରିବି କିଛି ବୁଝିପାରେନି, ମାନେ ମୁଣ୍ଡ କାମ କରେନି କ'ଣଟା କରିବି ବୋଲି, ପୁରା ତରତର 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 ହୁଏ। ତ ଏବେ ରୋଷେଇ ତ ହେଲାଣି, ଚାଲନ୍ତୁ ଅଣ୍ଡା ତରକାରୀଟା ବନେଇଦେବି। ଭାତ, ଅଣ୍ଡା ତରକାରୀ, କାକୁଡ଼ି ଫାକୁଡ଼ି ଅଛି, ଦେଇଦେବି ଖାଇବାକୁ, କାରଣ ସାନ ଭାଇ ଯିବେ ଆଗ ହୋଟେଲ, ତ ତାଙ୍କର ଟାଇମ୍ ହେଇଯାଉଛି। ଚାଲନ୍ତୁ ବନେଇବା ପରେ। ତାପରେ ଚକୁଳି ଯେଉଁ ଆମର ପୋଡ଼ ପିଠା ପାଇଁ ଆଉ ଅଳ୍ପ ଯେଉଁ ଅଛି ତାକୁ ବାଟିବି। ଅଧା ମାନେ ତରକାରୀ ହେଇଗଲା, ଗୋଟେ ପଟେ ତରକାରୀ କରିଦେଇଥିଲି, ଆଉ ହେଲା ଆଉ ଗୋଟେ ପଟେ ହେଲା ଅଣ୍ଡା ସିଝେଇଥିଲା, ତା ଦେହରୁ ଖାଲି ଯୋଡ଼େ ଅଣ୍ଡା ହେଲା, ତାକୁ ହେଲା ଭାଜି ଦେଇକି ତାଙ୍କୁ ଖାଇବାକୁ ଦେଇଦେଇଛି, କାରଣ ସିଏ ପଳେଇବେ, ଟାଇମ୍ ହେଇଗଲାଣି। ତ ଏବେ ଆଉ ସବୁ ଅଣ୍ଡା ବାକି ତାକୁ ଛଡ଼େଇକି ଭାଜିଦେବା, ତରକାରୀରେ ପକେଇବା ଅଣ୍ଡା ଦେହରେ। ହାଲିଆ ତଳୁ ଉପର ହେଲା ବେଳକୁ ହାଲିଆ ଲାଗୁଛି। ଖରା ହେଲାଣି, ଲୁଗାପଟା ପୁଣି ଥରେ ନେଇ ପକେଇବାର ଅଛି। ଆଉ ବାକି ଥିଲା ଯେଉଁ ଆଣ ବାଟିବାର, ତାକୁ ସବୁ ବାଟିଦେଲି। ଯାଉଛି ଟିକେ ଲୁଣ ଆଉ ଅଳ୍ପ ଟିକେ ଜୁଆଣି ପକେଇ ତାକୁ ଭଲ ଟିକେ ଫେଣେଇ ଦେବି, କାରଣ ଯେତେ ଫେଣେଇବ ପିଠା ବହୁତ ବଢ଼ିଆ ବି ସଫ୍ଟ ହେବ, ପିଠା ବି ବହୁତ ବଢ଼ିଆ ହେବ। ତ ଦେଖିବା ଆଜି ପୋଡ଼ପିଠା କେମିତି ହେଉଛି। ମୁଁ ଥରେ କରିଥିଲି, ଭଲ ହେଇଥିଲା। ଦେଖିବା ଏଥର କ'ଣ ହେଉଛି, ଜଣା ପଡ଼ିବ।
ଏଠି ଆଣ ବି ରେଡ଼ି ହେଇଯାଇଛି ଆଉ ଏଠି ଅଣ୍ଡା ତରକାରୀ ବି ବନିଯାଇଛି। ଚାଲନ୍ତୁ, ଉପରେ ଲୁଗାପଟା ଏଥିରେ ଶୁଖେଇବା। ଆଉ କ'ଣ କରିବା, ବର୍ଷା ତ ଛାଡ଼ିଲା, ପୁଣି ଥରେ ନ ଶୁଖେଇଲେ ତାକୁ ବର୍ଷା ଦିନ କେମିତି ଗୋଟେ ସ୍ମେଲ୍ ହେବ। ତ ମୁଁ ଟିକେ ଶୁଖାଶୁଖି କରିକି ପଳେଇ ଆସୁଛି।
ତ ଭାଇ ଏବେ ଆସିକି ପହଞ୍ଚିଗଲେଣି, ଯାଉଛି ତାଙ୍କ ପାଇଁ ଖାଇବାକୁ ବାଢ଼ିବି ଆଉ ମୁଁ ବି ଖାଇନେବି। ଖାଇସାରିଲା ପରେ କଥା ହେବା ପୁଣି ଥରେ। ଆଉ ବାକି ଆଉ ଯାହା କାମ ଖାଇସାରିଲା ପରେ କରିବି। ବହୁତ ହାଲିଆ ଲାଗିଲାଣି ଆଜି ପୁରା। ବର୍ଷା ଯୋଗୁଁ ମୁଁ 10 ଥର ତଳ ଉପର ହେଲିଣି, ଲୁଗା ଶୁଖଉଛି, ଆଣୁଛି, ପୁଣି ଶୁଖଉଛି। ଚାଲନ୍ତୁ, ଖାଇସାରିକି ଦେଖା ଅଛି। ଏବେ ଟାଇମ୍ ଆସି ହେଇଗଲାଣି 4ଟା। ତ ଆମେ ଖାଇ ପିଇକି ଭାଇ ଟିକେ 5 ମିନିଟ୍ ଗଡ଼ି ପଡ଼ିଥିଲେ। ପୁଅର ସ୍କୁଲ ଆସିବା ଟାଇମ୍ ହେଇଗଲାଣି, ତ ଏବେ ଯାଇଛନ୍ତି, ତାକୁ ନେଇକି ଆସିବେ। ନେଇକି ଆସୁ ଆସୁ 4:30। ତାପରେ ସେ ଖାଇବ, ଏମିତି ହେଇକି 5ଟା ହେଇଯିବ। ତାପରେ ଆମ ଶୋଇବି କେତେବେଳେ? ତାପରେ 5ଟା ବେଳକୁ ଆମର ପାଣି ଦେଉଛି, ଯେଉଁଟା ଲାଇନ୍ ପାଣି, ଜଗିକି ମଟର ଲଗେଇବାକୁ ପଡ଼ୁଛି, କାରଣ ଏବେ ଯଦି ମୁଁ ମଟର ଲଗେଇ ଦେଉଛି ତ କାଲି ଯାଏଁ ପୁରା ପାଣି ହେଇଯିବ। କାରଣ ପାଣି ଯେହେତୁ ଫୁଲ୍ ଥିବ, କାଲି ଭୋରୁ ପୁଣି ଆଉଥରେ ପାଣି ଦେବ, ତ ସେ ଅନୁସାରେ ଟାଙ୍କିଟା ପୁରା ଫୁଲ୍ ହେଇଯାଇଥିବ, ଆଉ ଟେନସନ୍ ନାହିଁ। ଆଉ କିନ୍ତୁ ଭୋରୁ ମୁଁ ଉଠିକି ପାଣି ଲଗେଇ ପାରୁନି, ଯେହେତୁ ମୁଁ ରାତିରେ ଲେଟ୍ ନାଇଟ୍ରେ ମୁଁ ଶୋଉଛି, 1, 1:30 ହେଇଯାଉଛି ଭାଇ ଦୋକାନରୁ ଆସିଲା ପରେ। ତ ମୁଁ ଭୋରୁ ଜମା ବି ଉଠି ପାରୁନି, ଯେତେ ଚେଷ୍ଟା କଲେ ବି ଉଠି ପାରୁନି। ଆଉ ପାଣି ଜଗିବି କ'ଣ ଆଉ, ସେଥିପାଇଁ ପାଣି ଦେଇ ସାରିଥିବ ମୁଁ ଉଠିଲା ବେଳକୁ। ସେଥିପାଇଁ ମୁଁ ଆଜି ଫୁଲ୍ କରିଦେଲେ ଯାହା ସରିଥିବ ପୁଣି କାଲି ସକାଳେ ଦେଲେ ସେ ପୁଣି ଫିଲ୍ଅପ୍ ହେଇଯିବ, କାଲି ଦିନଟା ପୁଣି ଟେନସନ୍ ନାହିଁ। ଏମିତି କଥା। ତ ଆଉ ଶୋଇବାକୁ ବି ସମୟ ନାହିଁ। ସନ୍ଧ୍ୟାବେଳେ ପୋଡ଼ପିଠା ବନେଇବାର ଅଛି। ଆଉ ଯଦି ମୁଁ ମାନେ ସମ୍ଭବ ହେଲା, ଯଦି କ୍ୟାପଚର୍ କଲି ସବୁ ଜିନିଷ, ତାହେଲେ ନିହାତି ସେୟାର କରିବି କେମିତି କ'ଣ ବନେଇଲି। ଏମିତିଆ କଥା। ଆଜିର ତ ଏଇଆ ହେଲା ଜିନିଷ। ତ ଯାଉଛି ଏବେ ଟିକେ ନାକୁ ଏପଟ ସେପଟ ହେଇକି ହେଉଥିବି, ପୁଅ ପଳେଇ ଆସିବ ଆଉ।
ପୁଅ ଆସିଲା ପରେ ଚେଞ୍ଜ ଚାଞ୍ଜ କରିନେଇଥିଲା ଆଉ ତାକୁ ମୁଁ ଏଠି ଖୁଆଇ ଦେଉଛି, କାରଣ ସେ ଟିଭି ଦେଖିଲେ 15 ଘଣ୍ଟା ଧରି ବସି ଖାଇବ, ଅଧା ଖାଇବ, ଅଧା ଛାଡ଼ିବ। ତ ତାକୁ ଖୁଆଇ ନେଉଛି ଆଗ।
ତ ଏବେ ସନ୍ଧ୍ୟା ହେଇଗଲାଣି ପୁରା, ଆଉ ମୁଁ ଆଣ ରେଡ଼ି କରିଦେଇଛି ଆଉ ଏବେ ପୋଡ଼ପିଠା ବସେଇଛି। ଦେଖନ୍ତୁ, ଏଠି ଗୋଟେ ବସେଇ ଦେଇଛି, ଆଉ ଏତିକି ବ୍ୟାଟର ଅଛି, ତାକୁ ଗୋଟେ ଆଉ ଗୋଟେ ପିଠା ହେବ। ଏମିତିକା ପିଠା ହେଲା ପରେ ପୁଣି ଚା ଟିକେ ବସେଇବାର ଅଛି। ଚା ପିଇ ସାରିଲା ପରେ ରାତିରେ କ'ଣ ରୋଷେଇ କରିବାର ଅଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ, ନମସ୍କାର।
Audio Jungle.